ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚିଲେ ପିପିଲି ଦାଣ୍ଡମୁକୁନ୍ଦପୁରରେ ଥିବା ମା ବଗଳାମୁଖୀଙ୍କ ମନ୍ଦିରରେ, ଯେଉଁଠି 141ଟି ଯଜ୍ଞକୁଣ୍ଡ ତିଆରି ହୋଇଛି ଏବଂ ଏଠାରେ କିପରି ମା ପୂଜା ପାଉଛନ୍ତି, ଆସନ୍ତୁ ଦେଖିବା।
ଆଉ ପ୍ରତ୍ୟେକ ଶାଲାରେ ଚଣ୍ଡୀ ପାଠ କରୁଥିବା, ରୁଦ୍ରାଷ୍ଟାଧ୍ୟାୟୀ ପଢ଼ୁଥିବା, ଜପ କରିପାରୁଥିବା ଏମିତି ବହୁତ ବହୁତ ବଡ଼ ବଡ଼ ବିଜ୍ଞ ପଣ୍ଡିତମାନେ ଅଛନ୍ତି।
ଆପଣ ଜାଣିଥିବେ, ଏଠାରେ 141ଟି କୁଣ୍ଡ କରାଯାଇଛି। ତ ସେଇ ଭିତରେ ଦେଖନ୍ତୁ, ଏଠାରେ କିଛି ମଣ୍ଡପ ଏମିତି କରାଯାଇଛି।
ନା ପ୍ରଭୁ, କିଏ ଆପଣ? ନା ମୁଁ ହଉଛି ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ଆକାଶ, ଚନ୍ଦ୍ର, ମୋ ଲୋମ ମୂଳରେ 84 କୋଟି ଜୀବ ଜଗତକୁ ଉଦ୍ଧାର କଲାବାଲା ମୁଁ ଜଗତର ନାଥ ଜଗନ୍ନାଥ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଦାଣ୍ଡମୁକୁନ୍ଦପୁର ସେଇ ଜାଗାରେ ଯେଉଁଠାରେ ହେଉଛି ସେ ଯଜ୍ଞ। ଦେଖନ୍ତୁ, ଡାହାଣ ପଟେ ପାର୍କିଂର ଅତି ସୁନ୍ଦର ବ୍ୟବସ୍ଥା କରାହେଇଛି ଏବଂ ବାମ ପାର୍ଶ୍ୱରେ ସେ କୁଣ୍ଡ ଗୁରା ହେଇଛି, ଯେଉଁଠିକି ଯଜ୍ଞ ହେଉଛି। ତ ଚାଲନ୍ତୁ ଯିବା କିପରି ଏଠାରେ ହେଉଛି। ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଜ୍ଞ ଚାଲିଛି। ତ ବାମ ପଟେ ଦେଖନ୍ତୁ, ଜଗନ୍ନାଥଙ୍କର ବିଭିନ୍ନ ବେଶ ଏଠାରେ ପ୍ରଦର୍ଶନ କରାଯାଇଛି। ଦେଖ, ପ୍ରଥମ ବଡ଼ ସିଂହାର ବେଶ ଏବଂ ତା ପାଖରେ ଲାଗି ରହିଛି ଦେଖନ୍ତୁ ଜଗନ୍ନାଥଙ୍କର ତଡ଼ପତରୀ ବେଶ। ତା ପାର୍ଶ୍ୱରେ ରହିଛି ନିତ୍ୟ ଧୂପ ବେଶ। ତା ପାଖରେ ରହିଛି ସନ୍ଧ୍ୟା ଧୂପ ବେଶ ଏବଂ ଚନ୍ଦନ ଲାଗି ବେଶ। ଦେଖନ୍ତୁ, ଅତି ସୁନ୍ଦର ଦେଖାଯାଉଛନ୍ତି ଜଗନ୍ନାଥ। ଦେଖନ୍ତୁ, ଏଠାରେ ଅଛି ଗଜାନନ ବେଶ, ଆଉ ଏକ ନବଯୌବନ ବେଶ। ଏବଂ ସେନାପଟା ଲାଗି ବେଶ। ତା ପାଖରେ ଟାହିଆ ଲାଗି ବେଶ, ଯେଉଁଟାକି ରଥଯାତ୍ରା ଟାଇମ୍ରେ ହୋଇଥାଏ। ଏବଂ ଏଇଟା ଦେଖନ୍ତୁ, ବଡ଼ ତଡ଼ାଉ ବେଶ, ଚାଚେରୀ ବେଶ ଏବଂ ଏ ପାଖରେ ଅଛି ବଣଭୋଜି ବେଶ ଏବଂ ସଭା ପରିଶେଷରେ ଅଛି କାଳୀୟ ଦଳନ ବେଶ। ଯଜ୍ଞବେଦୀର ପରିସର ଅତି ସୁନ୍ଦର ଓ ମନୋରମ ଦେଖାଯାଉଛି। ତ ଚାଲନ୍ତୁ ଜଣେ ଭାଇନାଙ୍କୁ ପଚାରି ବୁଝିବା ଯଜ୍ଞ କିପରି କେମିତି ଚାଲିଛି।
ତମେ ଦେଖିପାରୁଥିବ, ଏଇଠି ସବୁ ଏତେ ବଡ଼ ବଡ଼ ଯଜ୍ଞଶାଳା ନିର୍ମାଣ ହେଇଛି। ଚାରିପଟେ ମଝିରେ ବହୁତ ବଡ଼ ବଡ଼ ଯଜ୍ଞଶାଳା ନିର୍ମାଣ ହେଇଛି। ପ୍ରଥମ ଆଉ ଏବଂ ଚାରିପାର୍ଶ୍ୱରେ ପୁରା ଯଜ୍ଞ ମଣ୍ଡପର ଚାରିପାର୍ଶ୍ୱରେ ଛୋଟ ଛୋଟ ଏକା ଗୋଟେ ଏକୁଟିଆ ମଣ୍ଡପ ତିଆରି ହେଇଛି, ଯୋଉଠି ପ୍ରତ୍ୟେକ ମଣ୍ଡପରେ ଗୋଟେ ଗୋଟେ ବ୍ରାହ୍ମଣ ବସିଛନ୍ତି। ଆଉ ପ୍ରତ୍ୟେକ ଶାଲାରେ ଚଣ୍ଡୀ ପାଠ କରୁଥିବା, ରୁଦ୍ରାଷ୍ଟାଧ୍ୟାୟୀ ପଢ଼ୁଥିବା, ଜପ କରିପାରୁଥିବା ଏମିତି ବହୁତ ବହୁତ ବଡ଼ ବଡ଼ ବିଜ୍ଞ ପଣ୍ଡିତମାନେ ଅଛନ୍ତି। ନୀଳାଞ୍ଚଳ ତ୍ରିପାଠୀ ଆଉ ବହୁତ ବଡ଼ ସୁନାମଧନ୍ୟ ପଣ୍ଡିତମାନେ ଗାୟତ୍ରୀ ମଣ୍ଡପରେ ବସିଛନ୍ତି, ଯୋଉଠି ଗୋଶାଲା ପୂଜା ହେଉଛି, ରୁଦ୍ରାଭିଷେକ ହେଉଛି।
ମାନେ ଏଠାରେ ଗୋଟେ ମନ୍ଦିର କରାଯାଇଛି।
ଏଠାରେ ଆପଣ ଦେଖିପାରୁଥିବେ, ଗୋଟେ ଅସ୍ଥାୟୀ ଜଗନ୍ନାଥ ମନ୍ଦିର ନିର୍ମାଣ ହେଇଛି।
ଆଜ୍ଞା, ଚାଲନ୍ତୁ ଟିକେ ଭାଇନା, ଜଗନ୍ନାଥଙ୍କୁ ଦର୍ଶନ କରିବା।
ନିଶ୍ଚିତ ଭାବରେ ଯିବା।
ବଡ଼ ଦେଉଳରେ ଚାକିରି ଖଣ୍ଡିଏ, ବଡ଼ ଦେଉଳରେ ଚାକିରି ଖଣ୍ଡିଏ ମିଳିବ କି ମୋ ପାଇଁ? କାଳିଆରେ ଚନ୍ଦନ ଘୋରିବା ପାଇଁ, ତୁଳସୀ ଗୁନ୍ଥିବା ପାଇଁ, ଚନ୍ଦନ ଘୋରିବା ପାଇଁ, ତୁଳସୀ ଗୁନ୍ଥିବା ପାଇଁ।
ବିଶ୍ୱଶାନ୍ତି ମହାଯଜ୍ଞ, ବିରାଟ ଯଜ୍ଞ ହେଉଛି। ଏ ଯଜ୍ଞରେ ମୁଁ ଏଇ ଆମର ସେପଟେ ଦେଖେଇ ଦିଅ, ଏଇଟା ହେଉଛି ଅଭିଷେକ କୁଣ୍ଡ, ଅଭିଷେକଶାଳା, ଯେଉଁଠିକି ସହସ୍ର ପ୍ରତ୍ୟେକ ଦିନ ସହସ୍ର ବାର ରୁଦ୍ରାଭିଷେକ ହେଉଛି। ବିଭିନ୍ନ ମାତ୍ର ଆମର ଗାୟତ୍ରୀ ମଣ୍ଡପ, ଚଣ୍ଡୀ ମଣ୍ଡପ, ଏମିତି ସବୁ ବିଭିନ୍ନ ଶାଲା, ପଞ୍ଚସଖା ମଣ୍ଡପ, ଏମିତି ସବୁ ବିଭିନ୍ନ ଶାଲା ହେଇଛି। ବହୁତ ବିରାଟ ବଡ଼ ଯଜ୍ଞର ଅନୁଷ୍ଠାନ ହେଇଛି, ଯାହାକି ଓଡ଼ିଶାରେ ପ୍ରଥମ। କେତେ ବର୍ଷ ହେଲା ବୋଲେ ବାପା, ଏଇଟା ତ ପ୍ରଥମ ବର୍ଷ ହେଇଛି। ତ ପ୍ରଥମ ବର୍ଷ ଆଉ ପ୍ରଥମ ଓଡ଼ିଶାର ବୃହତ ସବୁଠୁ ଯଜ୍ଞ ହେଇଛି। ପ୍ରତ୍ୟେକ ଦିନ ପ୍ରାୟ ଶୁଣିକି ଆଶ୍ଚର୍ଯ୍ୟ, 10,000, 15,000, 20,000 ଭଳିଆ ଲୋକ ଏଠିକି ଆସୁଛନ୍ତି। ଏଠି ପ୍ରାୟ 500ରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ଆସି ଯୋଗ ଦେଇଛନ୍ତି। ଯେହେତୁ ଆମେ କର୍ମକାଣ୍ଡ କରୁଛୁ, ବ୍ରାହ୍ମଣ ସହିତ ସବୁଦିନ ମିଶୁଛୁ, ତ ତାର କୌଣସି ପ୍ରକାର କମ୍ୟୁନିକେସନରେ ଆମକୁ ଖବର ଆସିଲା ଆଉ ଆମକୁ ନିମନ୍ତ୍ରଣ ଆସିଲା। ମୁଖ୍ୟ ଯିଏ ଭାଇନା ଅଛନ୍ତି ଏଠିର ପୁରୋହିତ, ସେ ତାଙ୍କ ତରଫରୁ ସମସ୍ତଙ୍କୁ ନିମନ୍ତ୍ରଣ କଲା। ଆଉ ବଡ଼ ଆନନ୍ଦର କଥା, ଆଉ ସେଇଟା ଭାଗ୍ୟ ବୋଲି କହିଲେ ଚଳେ। ଆମେ ଏତେ ବଡ଼ ଯଜ୍ଞରେ, ଏତେ କମ୍ ବୟସରୁ ଏତେ ବଡ଼ ଯଜ୍ଞରେ ସେ ଭାଗିଦାର ହେଇଥିବାରୁ, ଏତେ ବଡ଼ ବଡ଼ ପଣ୍ଡିତମାନେ ଆମ ପାଖରେ ଅଛନ୍ତି, ସେମାନଙ୍କଠୁ ବହୁତ ଜିନିଷ ଶିଖିବା ପାଇଁ ମିଳିଲା। ସବୁ ପଣ୍ଡିତମାନଙ୍କ ପାଖରେ ବହୁତ ବହୁତ ଜିନିଷ, ବହୁତ ଜ୍ଞାନ ଅଛି, ସେଇଟା ଶିଖିବାକୁ ମିଳିଲା। ସମସ୍ତଙ୍କଠୁ କିଛି ନା କିଛି ଅନୁଧ୍ୟାନ କଲୁ, ବଡ଼ ଆନନ୍ଦ ଲାଗିଲା।
ଭାଇନା, ଆପଣ ଏଠିକି ଯେଉଁ ଆସିଲେ ତ ଆପଣ ଏଠି ଦେଖିଲେ, ଆଗେ ଦେଖିଥିଲେ କି ନା ପ୍ରଥମ ଥର ଦେଖିଲେ 141ଟା କୁଣ୍ଡ?
ପ୍ରଥମ ଥର ପାଇଁ।
ନାଇଁ, ନିଶ୍ଚିତ ଭାବରେ ଆମେ ଆଠୁ ବଡ଼ ବଡ଼ ଯଜ୍ଞ ଅନୁଷ୍ଠାନ ଦେଖିଛୁ, କିନ୍ତୁ ଓଡ଼ିଶାର ଏଇଟା ସବୁଠୁ ପ୍ରଥମ ଆଉ 141 କୁଣ୍ଡ ଓଡ଼ିଶାର ସବୁଠୁ ବଡ଼ ଯଜ୍ଞ ବୋଲି କହିଲେ ହେବ।
ଆଜ୍ଞା, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ମାନେ ଓଡ଼ିଶାବାସୀଙ୍କୁ କ'ଣ କହିବାକୁ ଚାହିଁବେ ଯେ ଏଇଟା କେମିତି ଆସନ୍ତୁ, ଆର ବର୍ଷ ହେଇପାରେ?
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଏ ଯେଉଁ କର୍ମ, ଏ ଯେଉଁ ଯଜ୍ଞ ହେଉଛି, ଯେଉଁ ମା ବଗଳା ଏଠି ବସିଛନ୍ତି, ମାଆଙ୍କର ଦେହ ଶୀତକଣ୍ଟା ମାରିଦେଉଛି, ମାଆଙ୍କର ମାନେ ମାଆଙ୍କର ସେ ମୁଖମଣ୍ଡଳ ଦେଖିଦେଲେ। ସମସ୍ତ ଭକ୍ତଙ୍କୁ ମୋର ଅନୁରୋଧ, ଥରଟେ ଆସିକି ମାଆଙ୍କର କୃପା ଲାଭ କରନ୍ତୁ। ଯଜ୍ଞ ତ ସବୁଦିନ ହେବନି, ଆଜି ଶେଷ, ଆଜି ସରିଯିବ ପୂର୍ଣ୍ଣାହୁତି। ଏ ଯଜ୍ଞର କୃପା ସମସ୍ତେ ସବୁବେଳେ ପାଇପାରିବେନି, ଏଇଟା ତ ଭାଗ୍ୟ। ଆଉ ମାଆଙ୍କର ନିଶ୍ଚିତ ଭାବରେ ମାଆଙ୍କ ପାଖକୁ ଆସନ୍ତୁ, ଏ ପୀଠକୁ ଆସନ୍ତୁ, ମାଆଙ୍କର କୃପା ଲାଭ କରନ୍ତୁ।
ଧନ୍ୟବାଦ ଭାଇନା, ଆପଣ ଏଠିକି ପିପିଲି ଆସି ଦାଣ୍ଡମୁକୁନ୍ଦପୁରରେ ଏପରି ମହାଯଜ୍ଞର ସ୍ଥାନ ପାଇଲେ, ଆପଣ ଆସିଲେ, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଆପଣ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ମଧ୍ୟ।
ନିଶ୍ଚିତ ଭାବରେ ମୋ ତରଫରୁ ମଧ୍ୟ ସମସ୍ତ କମିଟି ମେମ୍ବର ଆଉ ସମସ୍ତ ଗ୍ରାମ ବୃନ୍ଦ ଯେଉଁମାନେ ବି ଏଇଠି ସାହାଯ୍ୟ ସହଯୋଗ କରିଛନ୍ତି, ସମସ୍ତଙ୍କ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ। ଆମ ଭଳିଆ ଏତେ ଯେଉଁ ପଣ୍ଡିତମାନଙ୍କୁ ଡାକିକି ଏକାଗ୍ରତା କରିକି ଏ ସ୍ଥାନ ଗୋଟେ ବହୁତ ବଡ଼ ପବିତ୍ର ସ୍ଥାନରେ ପରିଣତ ହେଇଗଲା। ଯେତେବେଳେ ଏତେ ବ୍ରାହ୍ମଣ ଆସିକି ଯେଉଁଠି ପାଦ ଦେଲେ, ଭୋଜନ କଲେ ଆଉ ଯଜ୍ଞ ମନ୍ତ୍ର ଧ୍ୱନି ପାଠ କଲେ, ତାଠୁ ବଡ଼ ବିଚିତ୍ର ଆଉ ତାଠୁ ବଡ଼ ପୁଣ୍ୟର କଥା ଆଉ କ'ଣ ହେଇପାରିବ ଆଜ୍ଞା? ମହାକୁମ୍ଭ ଭଳିଆ ଏ ଗୋଟେ ପବିତ୍ର ହେଇଗଲା। ଆମେ ମଧ୍ୟ କୃତଜ୍ଞତା ଅର୍ପଣ କରୁଛୁ ସମଗ୍ର ଭକ୍ତମାନଙ୍କୁ।
ହରି ବୋଲ।
ବୋଲାନ୍ଦେ କବାର ହରି
ହରି ବୋଲ। ଆଜ୍ଞା, ଏ ଯଜ୍ଞ ମଣ୍ଡପଟି ବହୁତ ବଡ଼ ପରିସୀମା, ବହୁତ ବଡ଼ ଜାଗାରେ କରାଯାଇଛି। ଦେଖନ୍ତୁ, ଯୁଆଡ଼େ ବୁଲିକି ଆସିଲେ ବି ଆପଣ ଦେଖିପାରିବେ। ଏପଟେ ଅଛି ଜଗନ୍ନାଥଙ୍କର ଆଉ କିଛି ବେଶ, ଦେଖନ୍ତୁ। ଏଇଟା ଅଛି ଆଡ଼ିକିଆ ବେଶ, ଦେଖନ୍ତୁ। ନାଗାର୍ଜୁନ ବେଶ। ଏଇଟା ଅଛି କାର୍ତ୍ତିକ ସୁନା ବେଶ। ଏଇଟା ହେଉଛି ଶ୍ରାଦ୍ଧ ବେଶ। ଏଇଟା ଦେଖନ୍ତୁ ଘୋଡ଼ ଲାଗି ବେଶ। ଏଇଟା ଆମର ଅଛି ନବାଙ୍ଗ ବେଶ। ଏଇଟା ମକର ଚଉରାଶୀ ବେଶ। ଏଇଟା ଦେଖନ୍ତୁ ପୌଷ ସୁନା ବେଶ। ଏଇଟା ଦେଖନ୍ତୁ ପଦ୍ମ ବେଶ। ଏଇଟା ଗଜ ଉଦାହରଣ ବେଶ। ଦେଖନ୍ତୁ ରଘୁନାଥ ବେଶ। ରାତ୍ରି ସମୟରେ ଏଠାରେ ଭଜନ ସମାରୋହର ମଧ୍ୟ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ ଏବଂ ଏଠାରେ ଗୋଟେ ଆନନ୍ଦ ବଜାର ଖୋଲା ହେଇଛି, ଯାହାଫଳରେ କି ଅନେକ ହଜାର ହଜାର ଭକ୍ତ ଆସି ଏଠାରେ ପ୍ରସାଦ ପାଉଛନ୍ତି ଏବଂ ମାଆଙ୍କ କୃପା ଲାଭ କରୁଛନ୍ତି। ତ ଆମେ ଚାଲନ୍ତୁ ଯିବା, ମା ବଗଳାମୁଖୀକି ଦର୍ଶନ କରିବା ଏବଂ କୃପା ଲାଭ କରିବା।
ତୋ ପାଦ ତଳେ ମୋ ଠିକଣା, ତୁ କୋଉ ଦେବତାର ପାଉଣା, ତତେ କେମିତି ମୁଁ ଭୁଲିଯିବି? ମାଲୋ ମା, ମାଲୋ ମା, ମାଲୋ ମା, ତୋ ପୁଅ ହେଇ ମୁଁ ରହିଥିବି। ମାଲୋ ମା, ମାଲୋ ମା, ତୋ ପୁଅ ହେଇ ମୁଁ ରହିଥିବି।
ଆଉ ଏକ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଭକ୍ତ ସାଲବେଗଠୁ ଆରମ୍ଭ କରି ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ନିଜେ ଦାସିଆ ବାଉରୀ ମଧ୍ୟ ଏଠାରେ ଅଛନ୍ତି ଏବଂ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ଦେଖନ୍ତୁ, ଏପଟ ପାର୍ଶ୍ୱରେ କୃଷ୍ଣଙ୍କ ସମସ୍ତ ଲୀଳାକୁ ଏଠାରେ କିପରି ଅତି ସୁନ୍ଦର ଭାବେ ଦର୍ଶାଯାଇଛି। ତ ଯେତେ ବାଟ ବୁଲିଲେ ବି ସରୁନି, କ'ଣ ପାଇଁ ନା ଏତେ ବଡ଼ ଏରିଆରେ ଏଇଟା କରାଯାଇଛି ଯେ ଆପଣ ନିଜେ ଦେଖିଲେ ବି ଜାଣିପାରିବେ। ଏତେ ସୁନ୍ଦର ଭାବେ ମୂର୍ତ୍ତି ଗୁଡ଼ା କରିଛନ୍ତି, କୃଷ୍ଣଙ୍କ ଲୀଳା ସବୁ ଏଠାରେ ଦେଖାଇଛନ୍ତି। ଏଠାରେ ଆଉ ଏକ ନବଗୁଞ୍ଜରଙ୍କର ଗୋଟେ ପ୍ରତିରୂପ ଏଠି ରଖାଯାଇଛି। ଦେଖନ୍ତୁ, ଅତି ସୁନ୍ଦର ଭାବେ ଏଇଟା ବି ତିଆରି କରାଯାଇଛି। ପରିଶେଷରେ ଏତିକି କହିବାକୁ ଚାହିଁବି, ଯେଉଁମାନେ ବି ଏତେ ପରିଶ୍ରମ କରି ଏତେ ସୁନ୍ଦର ସୁନ୍ଦର ଜିନିଷ ଲୋକମାନଙ୍କ ସମ୍ମୁଖକୁ ଆଣିଛନ୍ତି, ସେମାନଙ୍କ ପରିଶ୍ରମର ମୂଲ୍ୟ ସେମାନେ ପାଇଛନ୍ତି ଏବଂ ହଜାର ହଜାର ଲୋକ ଏଠାରେ ଆସୁଛନ୍ତି, ଦେଖିକି ଯାଉଛନ୍ତି, ଭଗବାନଙ୍କ କୃପା ଲାଭ କରୁଛନ୍ତି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ। ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ।